ଚିଲିଖମାର ଦଣ୍ଡନାଟ ଆସି ନାଚୁଆମାନେ ଠାକୁରଙ୍କ ପଛପଟେ କରି ବସିଥିଲେ। ବସିବା ସମୟରେ ଆମ ପିତା ଆସି କହିଲେ ଯେ ତୁମେ ବର୍ତ୍ତମାନ ସାଇଡ଼୍ ହୁଅ, ଠାକୁରଙ୍କ ପଣା ଭୋଗ ଲାଗି ହେବ। ସେ କହିଲେ, ଓ ଆମ ଦଣ୍ଡ ମହାପ୍ରଭୁ ତୁମ ମହାପ୍ରଭୁଟା ବଡ଼ ହେଇଯାଉଛି କହିବାରୁ, ଗର୍ବ କରିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ଧକିଆ ମାରିଦେଲେ। ମାରିବା ପରେ ସିଏ ଚେତା ବେହୋସ ହୋଇଗଲେ। ବେହୋସ ହୋଇଯିବା ପରେ ଯାଇ ହନୁମାନ ଯେତେବେଳେ ସନ୍ଧ୍ୟା ତାଙ୍କର କାଳିକା ପ୍ରସନ୍ନ ହେଲା, ସେ କହିଲେ, ତୁମ ମହାପ୍ରଭୁ ବଡ଼ ପରା, ମୋ ପାଖକୁ କାହିଁକି ଆସୁଛ? ଯ ତୁମ କାଳିକି କୁହ। ଏଣୁ ହେଇପାରିଲାନି, ତାକୁ ଆଣି ଏଇଠି ଆଉ ଥରେ ଗୁହାରିଆ ପକା ହେଲା। ଝୁଣା ଧୂପ ଦଣ୍ଡୁଆ ମାନେ ମାରିବାର 2 ଘଣ୍ଟା ପରେ ସେ ଚେତା ଆସିଲା। ଏଣୁ ସେଇ ଦିନଠାରୁ ଚିଲିଖମା ଦଣ୍ଡ ଯେଉଁଠି ବାଦ ପଡ଼ିବ କିମ୍ବା ଯେଉଁ ପ୍ରତିଦିନ ଯେଉଁଦିନ ଉଠିବେ, ପ୍ରଥମରେ ଆସି ହନୁମାନଙ୍କ ଭୋଗ ଲାଗି କଲା ପରେ ତାଙ୍କ ଦଣ୍ଡଯାତ୍ରା ଆରମ୍ଭ କରନ୍ତି। ଏଣୁ ଅନେକ ଭକ୍ତଙ୍କର ଅନେକ ମାନସିକ ପୂର୍ଣ୍ଣ କରନ୍ତି ପ୍ରଭୁ। କେହି ମଧ୍ୟ ଏଇଠୁ ନିରାଶରେ ଫେରି ନାହାନ୍ତି।